ସଙ୍ଗୀତ ସମ୍ରାଟ ଖୋକା ଭାଇ କହିଥିଲେ, ପ୍ରେମ କେମିତି ହୁଏ, କାହିଁକି ହୁଏ, କା ସାଥେ ହୁଏ, କେବେ ବା ହୁଏ, କେହି ଜାଣେ ନା। ସତରେ ପ୍ରେମ କେଡ଼େ ବଡ଼ ଧକ୍କାବାଜ ନା, କେବେ କେଉଁଠି ହେଇଯାଏ ଜଣା ବି ପଡ଼େନି। ହଁ, ଆଉ ଅସିତକୁ ବି ସେମିତି ପ୍ରେମ ହୋଇଯାଇଥିଲା। ସେ ନିଜେ ମଧ୍ୟ ବୁଝିପାରିନଥିଲା କେମିତି କେଉଁଠି ତାକୁ ପିହୁ ସହ ପ୍ରେମ ହୋଇଯାଇଥିଲା। ହଁ, ମାତ୍ର ତାର ମନେ ଅଛି ସେଦିନର କଥା। ସେଦିନ 24 ମାର୍ଚ୍ଚ 2020। ପୂର୍ବଦିନ ସନ୍ଧ୍ୟାରେ ହଠାତ୍ ରାଜ୍ୟ ସରକାରଙ୍କ ଦ୍ୱାରା ଲକଡାଉନ୍ ଘୋଷଣା କରାଗଲା। ଆଉ ସେଦିନ 11ଟାରୁ ଚାଲିବନି କୌଣସି ଗାଡ଼ି। ଭୋର 4ଟାରୁ ଅସିତ ବାହାରି ପଡ଼ିଲା ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପଥ ପୁରା ଶୂନଶାନ। ସତ୍ସଙ୍ଗ ବିହାର ଛକ ପାଖରେ ଖୋଲା ଅଛି ଏକ ଚା ଦୋକାନ। ଅସିତ ଛିଡ଼ା ହେଲା ଗୋଟେ କପ୍ ଚା ଧରି। ହଠାତ୍ ତାର ନଜର ପଡ଼ିଲା ଦୂରରେ ଛିଡ଼ା ହେଇଥିବା ଜଣେ ଯୁବତୀ ଉପରେ। ପାହାନ୍ତା ଜହ୍ନର ଝାପ୍ସା ଆଲୋକରେ ସେ ତାକୁ ସ୍ପଷ୍ଟ ଭାବେ ଦେଖିପାରୁନଥାଏ। ଅସିତ ପେଶାରେ ସାମ୍ବାଦିକ ହୋଇଥିବାରୁ ଝିଅଟି କାଳେ କୌଣସି ଅସୁବିଧାରେ ପଡ଼ିଥାଇପାରେ ଭାବି ତା ପାଖକୁ ଗଲା। ସେ ପାଖକୁ ଯାଇ ଯାହା ଦେଖିଲା ନିଜକୁ ବିଶ୍ୱାସ କରିପାରିଲାନି। ସେ ଝିଅଟି ରୂପ ଯୌବନରେ ଲାବଣ୍ୟବତୀ, ତା ସାଙ୍ଗକୁ ପୁଣି ହ୍ୱାଇଟ୍ ଟପ୍ସକୁ ବ୍ଲାକ୍ ଜିନ୍ସ। ସେ କିଛି ସମୟ ନୀରବ ରହି ଚତୁଃପାର୍ଶ୍ୱକୁ ଦେଖିଲା, କେହି ନାହାନ୍ତି। ଝିଅଟିକୁ ପଚାରିଲା, ଅନ୍ଧାର ରାତିରେ କ'ଣ କରୁଛ ଏଠି? ଝିଅଟି ଥଙ୍ଗ ଥଙ୍ଗ ହୋଇ କହିଲା, ଘରକୁ ଯିବାକୁ ଗାଡ଼ିକି ଅପେକ୍ଷା କରିଛି। ପୁଣି ଅସିତ କହିଲା, ଘର କୋଉଠି? ଝିଅଟି କିଛି ସମୟ ନୀରବ ରହି କହିଲା, ଭଦ୍ରକ। ଅସିତ କିଛି ନ ଭାବି ସାମ୍ବାଦିକ ଭାଷାରେ କହିଲା, ସରକାର ତ ଲକଡାଉନ ଘୋଷଣା କରିଛନ୍ତି, ଗାଡ଼ି ଆସିବନି। ଝିଅଟି କିଛି କହିବା ଆଗରୁ ଅସିତ ତାକୁ କହିଲା, ହଁ, ତମେ ଯଦି କିଛି ମନେ ନ କର ମୁଁ ବାଲେଶ୍ୱର ଯାଉଛି, ତମକୁ ଭଦ୍ରକରେ ଛାଡ଼ିଦେବି। ପ୍ରଥମେ ଝିଅଟି ନାଇଁ ନାଇଁ କରି ହଁ ଭରିଲା। ଅସିତର ଗାଡ଼ି ବାହାରିଲା ଭଦ୍ରକ ଅଭିମୁଖେ। ରାସ୍ତାରେ ଦୁହେଁ ନୀରବ। ଗାଡ଼ି ଯାଇ ଲାଗିଲା ଭଦ୍ରକ ଟାଉନରେ। ସେତେବେଳକୁ ସମୟ ପାଖାପାଖି 7:30। ଆଉ ଝିଅଟି ଓହ୍ଲାଇଗଲା। Thank you କହି ଝିଅଟି ଚାଲି ଯାଉଥିବା ବେଳେ ଅସିତ ହଠାତ୍ ତାକୁ ଅଟକାଇ କହିଲା, ଭୁବନେଶ୍ୱରରୁ ଭଦ୍ରକ ପହଞ୍ଚିଗଲ, କିନ୍ତୁ ତମ ପରିଚୟ ତ କହିଲନି। ମୋ ନାଁ ପିହୁ, ମୁଁ ଉତ୍କଳ ୟୁନିଭର୍ସିଟିରେ ଜର୍ଣ୍ଣାଲିଜିମ୍ କରୁଛି, ଗୋଟିଏ ନିଶ୍ୱାସରେ କହିଲା ପିହୁ। କିଛି ଦିନ ପୂର୍ବରୁ ଅସିତ ଭୁବନେଶ୍ୱର ଆସିଛି ଆଉ ଖୋଜୁଛି ସେଇ ଗୋଟିଏ ନିଶାରେ ପିହୁକୁ। ସେ ନ କହିଲେ ମଧ୍ୟ ସାଙ୍ଗମାନେ କହୁଛନ୍ତି ଅସିତ ଅଜାଣତରେ ପିହୁର ପ୍ରେମରେ ମତୁଆଲ। ସେ ନିଜେ ମଧ୍ୟ ଆଚମ୍ବିତ କେମିତି ହେଲା ତାକୁ ପ୍ରେମ। ଏମିତି ନୂଆ ନୂଆ ଲଭ୍ ଷ୍ଟୋରି ଶୁଣିବା ପାଇଁ SR କ୍ରିଏସନକୁ like, comment, share and subscribe କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।